ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା। ପାର୍ବତୀ ପତି ବୋଲ ବମ
ପାର କରେଗା, ପାର କରେଗା, ପାର କରେଗା, ପାର।
Hi guys, welcome back to my YouTube channel. ସମସ୍ତମାନଙ୍କୁ ଶୁଭ ସକାଳ। ଆଜି ଆମେ ବୋଲବମ୍ ଯାତ୍ରା କରିବା ପାଇଁ ସବୁ ବାହାରିଲୁ। ପିତାକାଳିଆ ଠାରୁ ଉଠେଇକି ଆମର ବକ୍ରେଶ୍ୱର ଶୈବ ପୀଠକୁ ଢାଳିବା ପାଇଁ ଯିବୁ। ଆଉ ଚାଲନ୍ତୁ ଯିବା। ରାସ୍ତାରେ ଯାହା ସବୁ ମାହୋଲ ହେଉଛି, ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଦେଖିପାରିବେ। ଆମେ ଏବେ ଦେଖନ୍ତୁ ତିନିଟା ବାଇକରେ ସବୁ ବାହାରିଲୁ ବୋଲବମ୍ ଯାତ୍ରା ପାଇଁ। ଆଗର ତିନି ଜଣ ଗଲେଣି।
ଏଇ ଦେଖ ମାତାଲି ଯିଏ ସକାଳୁ ଗଞ୍ଜେଇ ଟାଣି ଟାଣି ରହିଛି। ଶ୍ରାବଣ ମାସ ଷ୍ଟାର୍ଟରୁ ଗଞ୍ଜେଇ ଟାଣି ଚାଲିଛି।
ଆମେ ପିତାକାଳିଆ ଘାଟରୁ ପାଣି ଉଠେଇ ସାରି ବାବା ବକ୍ରେଶ୍ୱରଙ୍କ ଶୈବ ପୀଠକୁ ଯିବୁ ପାଣି ଢାଳିବା ପାଇଁ। ଏବେ ଆମେ ତୁରୁଡ଼ିଆ ପାଖାପାଖି ପହଞ୍ଚିଗଲୁଣି। ତୁରୁଡ଼ିଆ ମାର୍କେଟ ପହଞ୍ଚିଗଲୁ ପିତାକାଳିଆ ଘାଟରେ ପାଣି ନେବା ପାଇଁ। ପିଲାମାନେ ସବୁ ପାଣି ନେବା ପାଇଁ ଦେଖନ୍ତୁ ଆସି ପହଞ୍ଚି ସାରିଲେଣି ସବୁ। ଏକା ସହ ସବୁ ଠିଆ ହେଇଛନ୍ତି। ଏଇ ଘାଟରୁ ଦେଖନ୍ତୁ ଆମେ ଉଠେଇବୁ, ଏଇ ବାଟେ ଯିବୁ। ଦେଖନ୍ତୁ ଆମେ ସବୁ ଚାଲିଲୁ, ଏଇ ବାଟେ ଯିବାକୁ ରାସ୍ତା ପିତାକାଳିଆ ଘାଟରୁ। ଦେଖନ୍ତୁ, ଏସବୁ ପୂଜା ଆମ ପୂର୍ବରୁ ଆସିକି ସବୁ ପାଣି ଭାର ନେଇକି ସବୁ ଯାଇଛନ୍ତି। ଆମେ ସେକେଣ୍ଡ ସୋମବାର ଆଜି ଆଇଛୁ। ସକାଳୁ ସକାଳୁ ଆମ ପୂର୍ବରୁ ସବୁ ଲୋକମାନେ ଆସିସାରିଛନ୍ତି।
ଆସ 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 ଆସ। ମାଟି ମାଟି ମାଟି।
ଆସ୍ତେ ଆସ୍ତେ ଯାବେ, ପଡି ବାଡି ଯିବ। ଦିଥର ହେଲା।
ଜଲ୍ଦି ଯାଉନ, ସାତଥର ଆଣି ଲେଟ୍ କରୁଛ।
ବନ୍ଦ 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 ବନ୍ଦ।
ଟିକେ ଖାଲି ଗୋଟେ ତମେ ଯା ବାନ୍ଧିବେ, ଆଉ କିଏ ବାନ୍ଧିବେନି। ମତେ ବଡଟେ କାଟି ଦେଇଯା। ଏଇ।
ଆମର 5 ନମ୍ବର ରାଉଣ୍ଡରେ ପଡିଛି। ଶିବ ରଙ୍ଗ କରାଯିବ ବା ଏ ରଙ୍ଗ ହବା ଚାରି ଭାଗ ଅଛି।
ବାସ୍।
ପୁରା ଖୋଲା, ପୁରା ଖୋଲା।
ବେ ଚାଲିଛି।
ଏଇଟା ଦିଅ, ଏଇଟା କାଟ, ଏଇଟା ବାଟ କରିଦିଅ। ଏଇ ପଟେ।
ସାର୍ କାଇଁ?
ଖୋଳି ଆଣୁଛି ପୁରା ଇଏ ହଉନି।
ହାତ ମାରିବେ ଆପଣ, ହାତ ମାରିବେ।
ସବୁ ହାତ।
ବେ କିଏ ତୁ?
ବାପନ କାଢିଲା ବାପନ।
ଗୋଟେ ମିନିଟ୍।
ଏଇଟା ଟିକେ ପ୍ଲେନ୍ କରିଦିଅ। ଅରଗ ଫୁଲ ଉପରେ ଦେବ ଉପରେ ବେ।
ହଁ, ଥାଉ ଥାଉ, ଆଉ ସେତିକି ଥାଉ ଭାଇ, ସେତିକି ନେଇଯା।
ଦେଖନ୍ତୁ ଗାଇସ୍, କେତେ ଛୋଟ ଛୋଟ ପିଲାମାନେ ନଉଛନ୍ତି ପାଣି।
ମାର, ତୁ ମାର। ହାତ ହାତ 25।
ମୋର ଧୂପ ଏଇଟା।
ଦେ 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 ପଡି।
ଇଏ ଠିକ ଇଏ କରୁଛି। ବୁଝା ବୁଲଉନୁ ବେ ଧୂପଟାକୁ।
ହାତରେ ବୁଲେଇବୁ।
ହଁ ବା, ଇଏ ଗଙ୍ଗା ପାଣି ଫଙ୍ଗା ପାଣି ପକଉନ।
ଏଇଟା ମୁଁ ଆଣିଛି। ଏଇ ପଡ଼ିକା, ଏଇ ପଡ଼ିକା।
ହୁଁ, ସେଇପଟେ ସବୁ ଠିଆ ହୁଅ।
ମୋର ଏଇଟା। ହଁ, ଏଇ କାଇଁ ଗଙ୍ଗା ପାଣି ଦଉନୁ, ଗଙ୍ଗା ପାଣି ଆଉ ଇଏ ଥିବ।
ପତର ନା କଣ?
ଆଗରେ ସବୁ ବସଉନ।
ସେଆଡେ ବସ, ପାଣି ପୁରେଇକି ଆଣିବ।
କଣ କରିବ? ଗୋଟେ ପାଣି ଢାଳି ଦେଇକି ସବୁଆଡେ ମାରିଦବ।
ସବୁଆଡେ ମାରିବ।
ନା ହବନି, ଚାଲ ଆଗରେ ନେଇ ଆସ।
ବେ, ତା ଢାଙ୍କୁଣୀ ତୁ ଆଣିଛୁ, କି କରିବୁ? ସରା ଢାଙ୍କୁଣୀ ହେଟା କଳସ ରହିବନି ତ, ସରା ଆଣିଛୁ।
ଜାମ ଧୋଇ ଦେ। ପାଣି ଧୋଇକି ପାଣି ଆଣ। ସବୁ ଧୋଇବ।
ଆଣ ନଡ଼ିଆ। ଏ ମୋ ନଡ଼ିଆ କାହିଁ ହବନି?
ଆଜ୍ଞା।
ନା, ବୁଢୀକି ପୁରା ଜର ହେଇଯିବ। ନଡ଼ିଆ କେମିତି ନବ?
କାନ୍ଧର ପକେଇକି ବେ, ଉଳେଇକି ନିଅନ୍ତିନି।
ଲାଇନ ରହ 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 ରହ।
ବସ୍ ଆଇଲାଣି।
ଘୁର ଘୁର, ଚାରିପଟେ ଘୁର।
ରଖିକି ପୂଜା କରିବ, ତାପରେ ଧରିକି ଉଠେଇକି ସବୁ ଏକାଥରେ ବୁଲେଇକି ସାତଥର ବୁଲିକି ଏବାଟେ ବାହାରିକି ଯିବ।
ନଡ଼ିଆ ଏଖିଣା ରଖନ୍ତି, ସରା ଦେଇକି ରଖିବ ନା?
ନା, ସରା ଦେ ନା, ସରା ଦେନେ କୋଉଠି ରଖିବୁ? ସରା ଜରୁନା ଆଣୁଥିଲୁ କାଇଁ ସରା?
ଏଇଟାର ଗଙ୍ଗାପାଣି ରଖ, ଏଇଟାର ଚନ୍ଦନ ରଖ ରଖ।
ବେ, ଗଙ୍ଗା ପାଣିଟା ଡାଇରେକ୍ଟ ଛିଞ୍ଚି ଦବୁ।
ଟିକେ ଢାଳି।
ଏ କାମ ନାହିଁ, ସବୁ ସରିଲାଣି କାମ।
ବାବୁନା।
ସବୁ ସବୁ ପାଣି ମାରି।
ଦେଖନ୍ତୁ, ଏବେ ସୁନୀଲ ଭାର ବାନ୍ଧୁଛି ସମସ୍ତଙ୍କର।
କିନ୍ତୁ ତାର କେହି ବାନ୍ଧୁନାହାନ୍ତି।
ତାର ପଛର ବନ୍ଧା ହେଇଯିବ, ସେ ସମସ୍ତଙ୍କର ବାନ୍ଧି।
ଗାଡ଼ି ବାନ୍ଧ, ଟିକେ
ଗଞ୍ଜେଇ ଟାଣି ଯାଇଛି।
ଗଞ୍ଜେଇ ପିଇ ଦେଇଛି।
ମୁଁ ବାନ୍ଧି ବାନ୍ଧି ଦେଖୁଛୁ, ହସୁଛୁ।
ଆଉ କେତେ?
ବୋଲ ବମ୍ ବମ୍ ବମ୍।
ହର ବମ୍, ହର ବମ୍,
ଜଟିଆ ବାବା, ଜଟିଆ ବାବା, କୈଳାସପତି, କୈଳାସପତି,
ପାର୍ବତୀ ପତି।
ବୋଲ ବମ୍।
ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା। ପାର୍ବତୀ ପତି ବୋଲ ବମ୍।
ପାର କରେଗା। ପାର କରେଗା।
ବୋଲ ବମ୍। ପାର୍ବତୀ ପତି ବୋଲ ବମ୍, ବୋଲ ବମ୍। ବାବା ବକ୍ରେଶ୍ୱର କି, ବାବା ବକ୍ରେଶ୍ୱର କି, ବାବା ବକ୍ରେଶ୍ୱର କି।
ବୋଲ ବମ୍, ବୋଲ ବମ୍। କୈଳାସପତି, କୈଳାସପତି, ବୋଲ ବମ୍। କୈଳାସପତି, କୈଳାସପତି। ବୋଲ ବମ୍, ବୋଲ ବମ୍। କୈଳାସପତି, କୈଳାସପତି। ହର ବମ୍। ପାଣି ଢାଳିକି ଉଠେଇ ଦବା। ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ଗଞ୍ଜେଇ ଖାଇକି ଶୋଇଛି ବାବା।
ପାଣି ଢାଳିକି ଉଠେଇ ଦବା। ପାଣି ଢାଳିକି ଉଠେଇ ଦବା।
ବୋଲ ବମ୍।
ପାର କରେଗା।
ବୋଲ ବମ୍।
ପାର କରେଗା।
ହର ହର ବମ୍। ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ପାର୍ବତୀ ପତି।
ପାର କରେଗା।
ପାର୍ବତୀ ପତି।
ପାର କରେଗା।
ପାର କରେଗା।
ରତିଆଧାରୀ।
ପାର କରେଗା।
ବୋଲ ବମ୍। ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍। ପାର୍ବତୀ ପତି, ପାର୍ବତୀ ପତି, କୈଳାସପତି, କୈଳାସପତି। ଗଞ୍ଜେଇ ପିଇକି ଶୋଇଛି ବାବା, ଗଞ୍ଜେଇ ପିଇକି ଶୋଇଛି ବାବା। କୈଳାସପତି, କୈଳାସପତି। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ମୁଲଠୁକା, ମୁଲଠୁକା।
କୋଉ ଜନ୍ମରେ
ଜୁରେ ଗାଉନୁ, ଶୁଭୁନି। ଜୁରେ ଗା, ଶୁଭୁନି।
ଶିବ ଶିବ ରହି ଧନ୍ୟ କଲୁ ଧନ୍ୟ ଧନ୍ୟ ତୋହର ବେଲପତ୍ରରେ, ବେଲପତ୍ର ବେଲେଥିଲା ରେ।
ଆମେ ଏବେ ତୁରୁଡ଼ିଆ ମାର୍କେଟ ପହଞ୍ଚିଗଲୁ। ପିତାଖାଳିଆ ପାଖରୁ ପାଖାପାଖି 3.5 କିଲୋମିଟର ପାଖାପାଖି ଦୂର ହେବ। ବୋଲ ବମ୍, ବୋଲ ବମ୍। ପାଖାପାଖି 10 କିଲୋମିଟର ପାଖାପାଖି ଚାଲିଲୁଣି। କେତେ ବାଟ ଦେବେନ ଭାଇ, ମୋର ତ ଜଣା ନାହିଁ କେତେ କିଲୋମିଟର ଆମେ ଚାଲି ଚାଲି ଆଇଲୁଣି।
ଆଉ 10 କିଲୋମିଟର ଚାଲିବା।
ଟୋଟାଲ 20 କିଲୋମିଟର ଆମେ ଯିବା ଆସିବା କରିବୁ। ଆଉ ଛୋଟ ଛୁଆମାନେ ବି ଦେଖନ୍ତୁ ଚାଲୁଛନ୍ତି ବି ଆମ ସାଙ୍ଗରେ। ଛୁଆମାନେ ବି ଥକି ନାହାନ୍ତି। ଦେଖନ୍ତୁ, ପାଖାପାଖି 10 କିଲୋମିଟର ହେବ ଆମେ ଚାଲି ଚାଲି ଆଇଲୁଣି, ତଥାପି ସେମାନେ ଦେଖନ୍ତୁ ଆମକୁ ଆଗେ ଆଗେ ଚାଲିଛନ୍ତି। ଆହୁରି 10 କିଲୋମିଟର ଏଠୁ ରହିଲାଣି। ବାବାଙ୍କ ମହିମା ଦେଖନ୍ତୁ, ଦେଖାଯାଉ କ'ଣ ହେଉଛି, ପହଞ୍ଚି ପାରୁଛୁ ନା ନାହିଁ। ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଇଠୁ ପାଖାପାଖି 1 କିଲୋମିଟର ହେବ ନା? ହଁ, 1 କିଲୋମିଟର ହେବ। ଏବେ ମନ୍ଦିରରେ ଆଉ 2 ମିନିଟ୍ ପରେ ଯାଇ ପହଞ୍ଚିବୁ। ଭାରଟା ଏବେ ରଖିଦେବୁ। ଏବେ ଆମେ ସବୁ ପାଣି ଢାଳିବା ପାଇଁ ଚାଲିଲୁ। ବାବାଙ୍କ ଶୈବ ପୀଠରେ ଆଜି କାଉଡ଼ିଆ ଭାଇମାନଙ୍କର ବହୁତ ଭିଡ଼ ଲାଗିଛି। ପାଣି ଢାଳି ସାରିଲା ପରେ କ୍ଷୀରି ଏବେ ଖାଇଲୁ। ଦେଖିନିଅନ୍ତୁ, ସବୁ ଥକା ମେଣ୍ଟଉଛନ୍ତି ଆସିକି ବସିକି। ଆମର ପାଣି ଢଳା ସରିଲା, ଏବେ ଆମେ ରେଷ୍ଟ ନେବା ପାଇଁ ବରଗଛ ମୂଳରେ। ଦେଖନ୍ତୁ, ପ୍ଲାଷ୍ଟର ହେଇଥିଲା, ଏଇ ବର୍ଷ ନୂଆ ତିଆରି ହେଇଛି। ଦେଖିନିଅନ୍ତୁ, ଆଜି ଦେଖନ୍ତୁ କେତେ ଭିଡ଼, ଦେଖିନିଅନ୍ତୁ। ଆମର ବଳି ଭାଇ ଆସି ପୁରା ମନ୍ଦିର ସକାଳୁ ପୁରା ଆସି ହେଇଛି। ଆମର ଇଏ ଆମର କମଳାକାନ୍ତ ଭାଇ।
ମୁଁ ଆଇଛି, ମୁଁ ଆଇଛି। ହାଏ ହାଏ।
ଆମର କାନୁ ଭାଇ।
ଏ ମୁଁ ହାଇ କରେ।
ଆଉ ଆମେ ତାପରେ କିଛି ସମୟ ଟିକେ ରେଷ୍ଟ ନେଇକି ସବୁ ଯିବୁ। ଆଉ କେତେ ଭିଡ଼ ଦେଖି ନିଅନ୍ତୁ ଆଜି। ଆମର ପାଣି ଢଳା ସରିଲା ପରେ ଆମେ ଏବେ ଘରକୁ ଚାଲିଲୁ। ସବୁ ପୁରା ଥକା ପୁରା ହେଇ ପଡ଼ିଛନ୍ତି। ଇଏ ଦେଖନ୍ତୁ, ଆମେ ଥକି ପଡ଼ିଥିଲୁ, କିନ୍ତୁ ଇଏ ଦେଖନ୍ତୁ ଥକି ନାହିଁ, ଚାଲି ଚାଲି ଆମ ଆଗରୁ କିନ୍ତୁ ଇଏ ଯାଇ ପାଣି ଢାଳିଛି। ଆପଣମାନଙ୍କର ସପୋର୍ଟ ମିଳିଲେ ଏଇଭଳି ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଗକୁ ଆଣିବି। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖାପାଖି 200 ସବସ୍କ୍ରାଇବ୍ ଅଛି 1K ପହଞ୍ଚିବା ପାଇଁ। ସପୋର୍ଟ କରନ୍ତୁ ଟିକେ, ଓଡ଼ିଆ ପିଲାଙ୍କୁ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ଭଲ ପାଇବା ପାଇଁ ମୁଁ 800 ସବସ୍କ୍ରାଇବ୍, 0 ସବସ୍କ୍ରାଇବରୁ 800 ସବସ୍କ୍ରାଇବ୍ ଆସି ପହଞ୍ଚିଛି। ଆଉ ଯେମିତି ହେଲେ ଏଇ ୱାନ୍ ମନ୍ଥ ଭିତରେ 1K ଧରିବାର ଅଛି। ଆପଣମାନଙ୍କ ଟିକେ ସପୋର୍ଟ ଦରକାର, ଆପଣମାନେ ଟିକେ ଯଥେଷ୍ଟ ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍ ଏଇଠୁ ଶେଷ ହେଲା।